ପୁଣି_ମାତିଲାନି_ପଡ଼ୋଶୀ-ଆନ୍ଧ୍ରପ୍ରଦେଶ। ଓଡ଼ିଶା ସୀମାକୁ ହାତେଇବାକୁ କରୁଛି ଷଡ଼ଯନ୍ତ୍ର। ସୀମାନ୍ତବାସୀଙ୍କୁ ଦେଉଛି ଲୋଭନୀୟ ଅଫର। ଲୋକେ କହୁଛନ୍ତି, ଓଡ଼ିଶା_ପଚାରୁନି, ଆନ୍ଧ୍ର ଦେଉଛି।
ନାଇଁ ଦୁଆର ଦେବତ ନାଇଁ, ଆନ୍ଧ୍ରାର ଲୋକ ସେ ଦେଲାଇନି, ଆନ୍ଧ୍ରାର ଲୋକ ସେ ସବୁଟା ଦେଖଲାଇନି ଅସୁବିଧା। ଏବେ ନାଇଁ ବୋଲି କହିଲେ ଏବେ ପିଲା ଟୋକି ସ୍କୁଲ ଲୋକେ ନାଇଁ ବୋଲେ ମିଶା ଗୋଟେ ଆମା ବେଡ଼ି ଖାଇ ଦେଲାଇନି। ନାଇଁ ବୋଲି କହିଲେ ମିଶା ଟୋକି ପିଲାକେ ମିଶା ସ୍କୁଲ ପଢ଼ଲା ଲୋକେ 10,000 ଲେଖା ଦେଲାଇନି, 10,000 20,000 ଲେଖା ସ୍କୁଲ ଟୋକି ପିଲାକେ ସବୁଟା କଲାଇନି। ଓଡ଼ିଶାର ଲୋକ ନାଇଁ ଘର ନାଇଁ ଦୁଆର ନାଇଁ। ଓଡ଼ିଶାର ଲୋକ ତ ଆମକେ ଦେଖତ ନାଇଁ, ଦେଖବୁ ଦେଖବୁ ବୋଲାଇନି। ଓଡ଼ିଶାର ଲୋକ ଆମକେ କାଏ ଅସୁବିଧା ମିଶା ଦେଖତ ନାଇଁ। ମୁଇଁ ଡିଉଲା ରହିଲି ନନ୍ଦପୁରେ, ମୋକେ ଡାବୁ ଗୋଟେ ଟଙ୍କା ମିଶା ମୋକେ ଛଡ଼ାଇଲୁ ଛଡ଼ାଇଲୁ ବୋଲେ ଗୋଟେ ଟଙ୍କା ମୁଇଁ ବେଟିଆନି କାଇଁ ନାଇଁ। ମୋର ଟୋକି ବଡ଼ ହେଇଗଲା, ଡିଉଲାର ଡାବୁ ମିଶା ମୋକେ ଦେବତ ନାଇଁ। ମୁଇଁ ମେଡିକାଲ ଆକା ନିକେ କହିଲି ନନ୍ଦପୁରେ।
କୋରାପୁଟ ଜିଲ୍ଲା ସୀମାନ୍ତରେ ଥିବା ଗାଁଗୁଡ଼ିକ ଉପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ଥମିବାର ନାଁ ଧରୁନି। ଆଧାର କାର୍ଡ, ରାସନ୍ କାର୍ଡ, ଭୋଟର କାର୍ଡ, ଭତ୍ତା, ଆବାସ ଟଙ୍କା, ବିଦ୍ୟୁତ ଓ ପାନୀୟ ଜଳ ଭଳି ଅନେକ ସହାୟତା ପ୍ରଦାନ କରି ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛି ଆନ୍ଧ୍ର ସରକାର। ଏପରିକି କେନ୍ଦ୍ର ସରକାରଙ୍କ ବହୁଚର୍ଚ୍ଚିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଲୋକଙ୍କୁ ଘର ଯୋଗାଇ ଦେଇ ନିଜର ଅଧିକାର ସାବ୍ୟସ୍ତ କରୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୀମାନ୍ତବର୍ତ୍ତୀ ରାୟପଡ଼ା ଗାଁରେ।
ଆମ ଗାଁରେ 13 ଘର ଅଛି। 13 ଘରରୁ କଲେକ୍ଟର ଆସିକି ଗଲା ବର୍ଷ ହେଲେ ତୁମ ଗାଁର 13ଟା ଘର ଦିଆହେବ ବୋଲିକି କହୁଛନ୍ତି ଯେ ସେ ଘର କିଛି ପାଉନାହିଁ ଆମେ। ତାପରେ ଏବେଠାରୁ ଘର କିଛି ନାହିଁ। ଆମ ଆନ୍ଧ୍ରର ଘର ପାଇଲୁ ଗୋଟେ 6ଟା ଘର, ଆଉ ସେ ଓଡ଼ିଶାର କିଛି ନାହିଁ। ଏବେଠୁ କିଛି ଏଠି କିଛି ନାହିଁ। ଓଡ଼ିଶା ସରକାର ଆଗରେ ନାଇକି ସିସି ରାସ୍ତା ଦିଆହେଲା ଗାଁ ଭିତରେ। ତାପରେ ଏ ଗଲା ବର୍ଷ ଗୋଟେ ଆଉ ଗୋଟେ ବୋରିଂ, ତାପରେ ପାଇପ୍ ପାଣି ଦିଆହେଇଛି। ସେ ପାଇପ୍ ବୋରିଂ ପାଣିକେ ନାଇକି ତାପରେ ବୋରିଂ ମାରା ହେଇଛି। ତାପରେ ସେ ପାଣି ନାଇଁ ଆମ ଗାଁ ଭିତରେ ଘର ଘର ଖୋଲାଇ ଦରକାର ନା, ସେଠି ମାରି ଛାଡ଼ି ଦେଲେ ସେଠି କିଏ ପିଇ ପାରିବେ ନାହିଁ। ସେଠି ଆନ୍ଧ୍ର ସରକାର ଏବେ 1,80,000 ଟଙ୍କା ଗୋଟେ ଘର ତାକୁ ଫାଉଣ୍ଡେସନ୍ ହେଇଯାଇଛି। ହଁ, ବନାଇଲାନି, ଏବେ ଫାଉଣ୍ଡେସନ୍ ହେଇଗଲା। ସେଇଟା ସରିଲେ ଆଉ କେତେ ଗୋଟେ ସପ୍ତାହ ଗଲା ପରେ ଆଉ ଗୋଟେ ଘର କେତେଟା ପଡ଼ି ବାହାରି ହେଇବ।
ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଛି କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ। ଏହାର ସୁଯୋଗ ନେଇ ଓଡ଼ିଶା ମାଟି ଉପରେ ନିଜର ଦବଦବା ଆଉ ଅଧିକାର ସାବ୍ୟସ୍ତ କରିବାକୁ ଚକ୍ରାନ୍ତ ଚଲେଇଛି ଆନ୍ଧ୍ର। ଏ ହେଉଛି ଗୋଲୁର ପଞ୍ଚାୟତ ରାୟପଡ଼ା ଗାଁ। ପ୍ରାୟ 13ଟି ଆଦିବାସୀ ପରିବାର ଏଠାରେ ବସବାସ କରନ୍ତି। ରାୟପଡ଼ା ଗାଁଟି ଓଡ଼ିଶାରେ ରହିଥିଲେ ବି ଆନ୍ଧ୍ର ଏହି ଗାଁରେ ବିଦ୍ୟୁତ, ରାସନ୍ କାର୍ଡ, ଭତ୍ତା, ଅଙ୍ଗନବାଡ଼ି ଓ ପାନୀୟ ଜଳ ଭଳି ଅନେକ ମୌଳିକ ସୁବିଧା ଯୋଗାଇ ଦେଇ ଆସୁଛି। ଓଡ଼ିଶା ସରକାର ମଧ୍ୟ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଇ ଦେଇଛନ୍ତି। ହେଲେ ଗରିବ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ସାମିଲ କରିପାରିନାହାନ୍ତି। ଏ ଦିଗରେ ସମସ୍ତ ପ୍ରକାର ସହାୟତା ଆନ୍ଧ୍ର ସରକାର ଯୋଗାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଲୋକଙ୍କୁ ଟଙ୍କା ଦିଆସରିଛି। ଲୋକେ କହୁଛନ୍ତି, ଓଡ଼ିଶା_ପଚାରୁନି, ଆନ୍ଧ୍ର ଆମକୁ ସବୁ ଦେଉଛି।
ଆଉ ଘର ଦୁଆର ତ ଦିଆ ହେଇନାହିଁ, ରାସ୍ତା ଟିକେ କରିଛନ୍ତି, ପାଣି ଟିକେ କରିଛନ୍ତି ଓଡ଼ିଶା। ଆଉ କଲେକ୍ଟର ବି ଆସିଥିଲା, ଘର ଦେବୁ ବୋଲିକରି କହିଲା। ଖାତା ଶୁଣିଲୁନି ସିନା, ଏଇ ନାହିଁ ଏ ପର୍ଯ୍ୟନ୍ତ। ଆନ୍ଧ୍ର ବୋଲେ ଦେଇଛନ୍ତି ବୋଲିକରି କହୁଛନ୍ତି। ଆଉ ତିନି ଚାରିଟା ତ ଆମେ ଦେଖିଲୁ ଫାଉଣ୍ଡେସନ୍ ପାଖେ ଅଛନ୍ତି, କେଉଁଟା ଗାତ ଖୋଲିଛନ୍ତି। ଓଡ଼ିଶାରୁ ଦେବେ ଦେବେ ବୋଲି କହୁଛନ୍ତି, ଦେଇନାହାନ୍ତି। ଆଉ ଖାଲି ଖାତାଟା ଶୁଣୁଛୁ।
ଆନ୍ଧ୍ରାର ଘର ଦେଲାଇ ଆର୍ ପେନସନ୍ ଦେଇଥିଲା, ଚାଉଳ ଦେଇଥିଲା, ଆର୍ ଏମିତି ଲୋକ କାର୍ଡ଼ ହିସାବଟା ଦେଇଥିଲା, ଲୋକ ଏଜ୍ ହିସାବଟା ଦେଇଥିଲା। ଏଜ୍ ହିସାବ ବୋଲେ 18,000, 19,000 ଏମିତି ଦେଇଥିଲା। ନାଇଁ, ଓଡ଼ିଶାରେ ଆମର ପିଲା ପାସ୍ ହେଇଗଲା ଗୋଟେ ଘର ଯେ ସେଟା ବାଣ୍ଟି ଦେବ ତ ନାହିଁ କି ଏଟା ନାହିଁ। ନାଇଁ, ଓଡ଼ିଶାର ଘର ନାଇଁ। ଏଥର ଗଲେ ଦେବାଇ କି ନାଇଁ କେନ୍ତାର ଗୋଟେ ଘର ତୁମର ଗାଁ ପାସ୍ ହୋଇ ଆସେ ବୋଲି କହିଲା, ସେଟା ଆମେ ସେ ଦେବ ତ ନାହିଁ।
ଚଳିତ ବର୍ଷ ଆନ୍ଧ୍ର ସରକାରଙ୍କ ପକ୍ଷରୁ ରାୟପଡ଼ାର ଅନେକ ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପ୍ରଦାନ କରି ଗୃହ ନିର୍ମାଣ କାମ ଆରମ୍ଭ କରାଯାଇଛି। କିଛି ହିତାଧିକାରୀ କାର୍ଯ୍ୟାଦେଶ ପାଇବା ପରେ ଘର କାମ ଆରମ୍ଭ କରିଥିଲା ବେଳେ ଆଉ କେତେଜଣ ଫାଉଣ୍ଡେସନ ଗାତ ଖୋଳିବା ଆରମ୍ଭ କଲେଣି। କେବଳ ସେତିକି ନୁହେଁ, ମାସ ମାସ ଧରି ଗାଁ ଲୋକେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ନେଇ ନନ୍ଦପୁର ବିଡିଓଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସେ ଖବର ଆପଣ ପାଖରେ ଅଛି ନା?
ଆମର ରାସ୍ତା ପାଇଁ କୁହାହେଇଥିଲା। ରାସ୍ତା ପାଇଁ କୁହାହେଇଥିଲା, ଆମେ ପ୍ରପୋଜାଲରେ ଅଛି ସେଟା, ବୁଝିଲ ନା? ହଁ, ଇଏଟା କିନ୍ତୁ ଯେହେତୁ SCBC ଲିଷ୍ଟରେ ବର୍ତ୍ତମାନ ଯୋଉ ଇଏ ହେଇଛି ଘର ଦେବା ତାହିଁରେ ଇଏ ଲିଷ୍ଟ ନଥିଲା, ଆମ ନେକ୍ସଟ ଲିଷ୍ଟ ଆସିଥାନ୍ତା। ଆମର କଥା ମାନେ ସେମାନେ ଖବର ପାଇକି ସେମାନେ ଆଗରୁ ଇଏ କରିଦେଲେ, ଷ୍ଟେପ୍ ନେଇଗଲେ। ଆମର ତ ମାନେ ସାଙ୍ଗେ ସାଙ୍ଗେ ଇଏ କରିଦେଉଛନ୍ତି ନା, ଆପଣମାନଙ୍କର ସିକ୍ରେସି ରହୁନି କିଛି ଆମର। ମୁଁ ଯୋଉଟା କହିଲି ସେମାନେ ଆଗରୁ ପଢିକି ଇଏ କରିଦେଲେ ତାକୁ।
କିନ୍ତୁ ମିନୱାଇଲ୍ ସେମାନେ ଆମେ କାଲି ଦେଇଦେବୁ ପୁରା ବୋଲି ଆଡ଼ଭାନ୍ସ ପଡ଼ିକି ଦେଇଦେଲେ, ଆମର ସିକ୍ୟୁରିଟି ରହିଲାନି ତାରେ। ଆଉ ଆମର ଇଏ ପାଣି ସୁବିଧା କରୁଛୁ ଆଉ ରାସ୍ତାଟା କରୁଛୁ। କିନ୍ତୁ ମୁଁ ଇଏଟାକୁ ପଚାରୁଛି, ମୁଁ ମାନେ ବୋରିଂ ଲଗାଇନି।
ସାର୍।
ମୁଁ କାଲିକି ଯିବି, ବାହାରିବି କାଲି ଯିବି।
କୋଟିଆ ବିବାଦ ଥମିନଥିବା ବେଳେ ପୁଣି ଏକ ବିବାଦ ସୃଷ୍ଟି ହୋଇଛି ସୀମାନ୍ତବର୍ତ୍ତୀ ରାୟପଡ଼ ଗାଁରେ। ଏହି ରାୟପଡ଼ ଗାଁର ଗରିବ ଆଦିବାସୀମାନଙ୍କୁ ଆନ୍ଧ୍ର ସରକାର ଆବାସ ଯୋଜନା ସାମିଲ କରି ଏବେ ଆବାସ ଗୃହ ପ୍ରଦାନ କରିଛନ୍ତି। ରାୟପଡ଼ ଗାଁରୁ ଜଗଜୀବନ କଚିମ, ଓଟିଭି।